ସମକୁ ମୋର୍ ଜୁହାର। ଆଜି ମୁଇଁ ପାତଳଘଣ୍ଟା ଖଟା ବନାମି, ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଯଦି ମୋର୍ ଇ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ତେବେ ଚାଲୁନ୍, ଇ ପାତଳଘଣ୍ଟା ଖଟା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ପହିଲା ଆମେ ଦେଖିନମା। ପହିଲା ତ ଆମକୁ ପାତଳଘଣ୍ଟା ଦରକାର। ମୁଇଁ ଇନେ ଅଧା କେଜି ପାତଳଘଣ୍ଟାକେ ଭଲସେ ଧୋଇକରି କାଟି ନେଇଛେଁ। ଅଧା ଗିନା ମୁଇଁ ଖଜୁର ପେଣି ନେଇଛେଁ, ମିସିଙ୍ଗା ପତର ନେଇଛେଁ, ନୁନ୍ ନେଇଛେଁ, ପଞ୍ଚଫୁଟନ ନେଇଛେଁ ଗୋଟେ ଚାମଚ, ଅଦା ଲେସୁନକେ କୁଟି ନେଇଛେଁ, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛେଁ, କଞ୍ଚା ମିର୍ଚା ନେଇଛେଁ। ଇହାଦେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେମା। ତେଲ ଗରମ ହେଲା ପରେ ଇହାଦେ ଆମେ ପଞ୍ଚଫୁଟନ ଦେଇଦେମା। ପଞ୍ଚଫୁଟନ ଫୁଟିଗଲେ ଇହାଦେ ଅଦା ଆଉ ଲେସୁନକେ ପକେଇଦେମା ଆର୍ କିଛି ସେକେଣ୍ଡ ଲାଗି ଭଲସେ ଭାଜିଦେମା। ଅଦା ଆଉ ଲେସୁନ ଭଲସେ ଭାଜି ହେଇଗଲାନ, ତ ଇହାଦେ ଆମେ ମିସିଙ୍ଗା ପତରକେ ପକେଇଦେମା ଆଉ କଞ୍ଚା ମିର୍ଚା ପକେଇଦେମା, ଭଲସେ ମିଶେଇଦେମା। ଇହାଦେ ଆମେ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେମା ଆଉ ପାତଲଘଣ୍ଟାକେ ବି ଦେଇଦେମା। ଏସବୁକେ ଭଲସେ ମିକ୍ସ କରିନେମା। ଇହାଦେ ଆମେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଖଜୁର ପେଣିକେ ବି ଦେଇଦେମା ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଢାପି କରି 5ରୁ 7 ମିନିଟ୍ ତକ୍ ପାତଲଘଣ୍ଟାକେ ସିଝିବାର୍ ଲାଗି ଦେମା। ଇହାଦେ ଦେଖୁନ୍, 5ରୁ 7 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ସିଝିଲା ବାଗି ବି ଦିଶୁଛେ। ପାତିଆଥି ଏନ୍ତା କରି ପାତଲଘଣ୍ଟାକେ ବିଲେଇଦେମା। ଇ ପାତଲଘଣ୍ଟା ଖଟା ବନାବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ବହୁତ ଜଲ୍ଦି ହେଇଯାଏସି। ସବୁ ପାତଲଘଣ୍ଟାକେ ଏନ୍ତା କରି ଆମେ ବିଲେଇଦେମା। ପାତଲଘଣ୍ଟା ଭଲସେ ବିଲିଗଲାନ, ତ ଇହାଦେ ଆମେ ଗୋଟେ ଗିନା ପାଏନ୍ ଦେଇଦେମା, ବେଶୀ ପାଏନ୍ ନି ଦେବେ, ଆଉ ଭଲସେ ମିଶେଇଦେମା। ଇହାଦେ ଏଥି ଚିନି ଦେଇଦେମା। ଚିନି ଜାଗାରେ ଗୁଡ଼ ବି ନେଇପାରିବେ ଯଦି ଗୁଡ଼ ଖାଉଥିବେ, ଆଉ ଯଦି ମିଠା ଖାଇବାର୍ ଲାଗି ଖଟାରେ ଭଲ୍ ନି ଲାଗେ ତାହେଲେ ଚିନିକେ ସ୍କିପ୍ କରିବେ। ଇହାଦେ ଆମେ ଫେର୍ ଘା ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଖଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଇହାଦେ ଦେଖୁନ୍, ଖଟା ବି ଭଲସେ ଫୁଟିଗଲାନ। ଏତ୍କି ଝୋଲ୍ ଥିଲେ ହିଁ ଭଲ୍ ଲାଗ୍ସି। ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଥରେ ଦେଖା ହେବା ଗୋଟେ ଆମର ନୂଆ ଭିଡ଼ିଓରେ। ରହିଲି।